अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗଣପତି ବାବା, ଟିଙ୍ଗା ବାବୁଙ୍କର ଏତେ ଗୁଡ଼େ ମିସ୍ କଲ। ଗଲୁ ଝିଲି, ତୁ ତ ଗଲୁ, ଆଜି ମଲୁ ସତରେ। ଘରକୁ ଗଲେ ଖାଲି ତୁ ଗାଳି ଶୁଣିବୁନି, ତୋର କାନ ମୋଡ଼ା ହବ। ଘରକୁ ବୋଧେ ଯେ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥାନ୍ତେ, ସେମାନେ ବୋଧେ ଆସି ସାରିଲେଣି। କ'ଣ ଯେ ହବ ଆଜି ଘରେ? ଗଣପତି ବାବା, ପ୍ଲିଜ୍ ହେଲେ। ଯାଉଛି, ହଁ, ଟିଙ୍ଗା ବାବୁକୁ ଯାଉଛି କଲ୍ କରିବି।
Hello Jhili, what is this? ମୁଁ ତୁମକୁ କେତେ ଥର ଫୋନ୍ କରୁଛି, ତମେ ରିସିଭ୍ କ'ଣ ପାଇଁ କରୁନ? ମାନେ ସବୁ ଠିକ୍ ଅଛି ତ?
ହଁ, ଏଇଠି ସବୁ ଠିକ୍ ଅଛି, ସେମିତି କିଛି ହେଇନି। କଥା କ'ଣ କି, ସାହୁ ବାବୁଙ୍କୁ ହାର୍ଟ ଆଟାକ୍ ହେଲା ଭଳିଆ ଲାଗୁଥିଲା, କିନ୍ତୁ ଗଣପତି ବାବାଙ୍କ ଦ୍ୱାରା ସେମିତି କିଛି ବି ହେଇନି। ତାଙ୍କ ଛାତିରେ ଖାଲି ଟିକେ ଗ୍ୟାସ୍ ହେଇଯାଇଛି।
ମାନେ ଏତେ ବି ଷ୍ଟୁପିଡ୍ ଲୋକ ଥାଆନ୍ତି ଏ ଦୁନିଆରେ? ଯଦି ଗ୍ୟାସ୍ ହେଇକି ଛାତିଟା ପେନ୍ ହେଉଛି, ତାହେଲେ ଏତେ ଡେରି କରୁଥିଲ କ'ଣ ସେଇଠି?
ଆରେ ବାବା, ମୁଁ ଯେତେବେଳେ ସେଇଠିକି ଯାଇଥିଲି, ମୁଁ ଭାବିଲି ଡାକ୍ତରଙ୍କୁ କହିକି ଆଉ ସମସ୍ତଙ୍କୁ ବି ଚେକଅପ୍ କରେଇଦେବି, କାଳେ କିଛି କାହାର ଅସୁବିଧା ହେଇଥିବ।
ହଁ, ତମେ ତ ସବୁ କିଛି ଜାଣିଛ ନା। ସେଠି ଦରକାର ଥିଲା ଆଉ ଏଠି ଦରକାର ନଥିଲା ନା କ'ଣ? ମାନେ ଅନ୍ୟମାନଙ୍କର ଟେଷ୍ଟ ପରେ ବି ତ ହେଇପାରିଥାନ୍ତା ନା। କିନ୍ତୁ ନା, ତମେ ତ ସବୁବେଳେ ତମ ଇଚ୍ଛାରେ କାମ କରିବ ନା।
ଶୁଣ, ମୁଁ କ'ଣ କହୁଛି କି, ମୁଁ ଆଗେ ସ୍ପିଡ଼ରେ ଯାଇକି ଘରେ ପହଞ୍ଚେ, ତାପରେ ତମ ଯେତେ ଗାଳି ଦେବା କଥା ମୋତେ ଗାଳି ଦେବ, ହେଲା?
ତମେ କ'ଣ ସ୍କୁଟି ନେଇକି ଯାଇଛ ନା କ'ଣ?
ନା ବାବା ନା, ମୁଁ ତ ସେ ସ୍କୁଟି ଠିକ୍ସେ ଚଲେଇବା ଜାଣିନି, ମୁଁ ମୋର ସାଇକେଲ ନେଇକି ଆସିଛି।
ହୁଁ, ତମ ୱାର୍ଲଡ ଫେମସ୍ ସାଇକେଲ। ହଁ, ମୁଁ ଟିକେ ଶୁଣେ, ତମେ କେତେ ଜଲ୍ଦି ସାଇକେଲ ନେଇକି ପହଞ୍ଚିବ?
ଥାଉ ଥାଉ, ତମେ ମୋଟେର ଏତେ ଚିନ୍ତା କରନି, ମୁଁ ସ୍ପିଡ଼ରେ ଯାଇକି ପହଞ୍ଚୁଛି। ବାପରେ ବାପ, ଟିଙ୍ଗାବାବୁ ମୋତେ ଆଜି ମୋଟେରୁ ଛାଡ଼ିବେନି। ହଁ, କିନ୍ତୁ ତାଙ୍କ ମନ ନା ବହୁତ ସଫା। ସେ ମୋତେ ନିଜେ I love you କହିଥିଲେ। I love you. Do you love me?
Yes, Jhili Rani, I love you too.
ଏ ଛୁଆ, ଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।